ୟୁକ୍ରେନକୁ କବଜା କରିବନି ରୁଷ। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ତେବେ ୟୁକ୍ରେନକୁ ପରମାଣୁ ବୋମା ତିଆରି କରିବାକୁ ଦେବନି ରୁଷ। କିଏଭରେ ପ୍ରବେଶ କରିଥିବା ରୁଷ ସୈନିକଙ୍କୁ ମୁକାବିଲା କରିବା ଲାଗି ୟୁକ୍ରେନ ନାଗରିକଙ୍କ ହାତରେ ଧରାଇ ଦିଆଯାଇଛି ମେସିନ୍ ଗନ୍। ତେଣୁ ୟୁକ୍ରେନ ତାର ନାଗରିକଙ୍କ ସହ ନାଜି ଭଳି ବ୍ୟବହାର କରୁଥିବା ପୁଟିନ କହିଛନ୍ତି। ଯୁଦ୍ଧରେ ନାଗରିକଙ୍କୁ ଢାଲ ଭଳି ବ୍ୟବହାର କରୁଥିବା ପୁଟିନ କହିଛନ୍ତି। ନାଟୋ ତାର ସୀମା ଟପିଥିବା ପୁଟିନ କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି। ସେପଟେ ରୁଷ ଏବଂ ୟୁକ୍ରେନ ଭିତରେ ଆଲୋଚନା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଦୁଇ ଦେଶ ଶୀଘ୍ର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ଆଲୋଚନା ବେଲାରୁଷର ମିନସ୍କରେ କରିବା ଲାଗି ରୁଷ ଚାହୁଁଛି। ଏପଟେ ୟୁକ୍ରେନ ସଙ୍କଟ ନେଇ ପୁଟିନଙ୍କ ସହ ଆଲୋଚନା କରିଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ତେଣୁ ଏବେ ୟୁକ୍ରେନ ଯୁଦ୍ଧର ଅବସାନ ନେଇ ଏକ ପ୍ରକାରର ଆଶା ସୃଷ୍ଟି ହୋଇଛି।